କର୍ଣ୍ଣାଟକ ନିର୍ବାଚନ ପାଇଁ ବାଜିବ ବିଗୁଲ। ଦିନ 11:30ରେ କର୍ଣ୍ଣାଟକ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଆଜିଠୁ ଲାଗୁ ହେବ ନିର୍ବାଚନ ଆଚରଣ ବିଧି। ନିର୍ବାଚନକୁ ନେଇ ସବୁ ଦଳର ଜୋରସୋରରେ ପ୍ରସ୍ତୁତି। ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍ ଦ୍ୱିତୀୟ ଦିନରେ ବି ଜୋରଦାର ଚେକିଂ। ସମ୍ବଲପୁର ଗାଡ଼ି ଚଳାଉଥିବା ନାବାଳକକୁ 25,000 ଟଙ୍କା ଫାଇନ୍। ବାପାଙ୍କ ନାଁରେ ଚାଲାଣ କାଟିଲା ଆରଟିଓ। ଅନ୍ୟ ସ୍ଥାନରେ ବି କଡ଼ା ଯାଞ୍ଚ। ଜାଲ ସାର୍ଟିଫିକେଟ୍ ମାମଲାରେ ନୂଆ ଟ୍ୱିଷ୍ଟ। ୟୁପି ବୋର୍ଡରୁ ସାର୍ଟିଫିକେଟ୍ ହାତେଇଛନ୍ତି ଅପରାଧୀ। ନ୍ୟୁଜ୍ 7 ହାତରେ ଲାଗିଲା ସୁରାଗ। ସେପଟେ ଘଟଣାରେ ତଦନ୍ତ କରୁଛନ୍ତି ଚାରୋଟି ଟିମ୍। ଅଧିକ ତଦନ୍ତ ପାଇଁ ରାଜ୍ୟ ବାହାରକୁ ଯିବ ଓଡ଼ିଶା ପୋଲିସ। ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କଲେ 5T ସଚିବ। ସ୍ୱାସ୍ଥ୍ୟସେବାରେ ରୋଗୀଙ୍କ ସହ କଥା ହେଲେ ବିକେ ପାଣ୍ଡିଆନ। ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଆର୍ ବିନିଲ କ୍ରିଷ୍ଣା ଓ ଉନ୍ନୟନ କମିଶନର ଅନୁ ଗର୍ଗ। ଏବଂ ଆଜି ପବିତ୍ର ଅଶୋକାଷ୍ଟମୀ। ଏକାମ୍ର କ୍ଷେତ୍ରରେ ଗଡ଼ିବ ପ୍ରଭୁ ଲିଙ୍ଗରାଜଙ୍କ ଅଣଲେଉଟା ରୁକୁଣା ରଥ। ଶ୍ରୀଲିଙ୍ଗରାଜଙ୍କ ନୀତିକାନ୍ତି ବିଳମ୍ବ, ରଥ ଟଣା ବି ବିଳମ୍ବ ଆଶଙ୍କା। ସେପଟେ 30,000 ଟଙ୍କାରେ ନିଲାମ ହେଲା ପ୍ରଥମ ମରିଚିକୁଣ୍ଡ ଜଳ।